ନମସ୍କାର, ଜୟ ଜଗନ୍ନାଥ। ବିକାଶ ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଠି। ତ ଆକ୍ଚୁଆଲି ଆଜି ବି ବର୍ଷା ହେଉଛି। କାଲି ବର୍ଷା ହେଇଥିଲା, ଆମର ଯାହା ବି ଯେମିତି ରୋଷେଇ ଚାଲିଥିଲା। ଆଜି ବି ବର୍ଷା ହେଉଛି, ମାନେ ପାଖାପାଖି ବି ବର୍ଷାଟା ଗୋଟେ ରେଗୁଲାର ଗୋଟେ ସିଟି ହେଇଗଲାଣି। ଗୋଟେ ଏଠି ଗୋଟେ ନଥିଲା ବର୍ଷା କିଛି ଦିନ ପରେ, ବଟ୍ ଏବେ ବି ପୁଣି ବର୍ଷା ଷ୍ଟାର୍ଟ ହେଇଛି ପୁଣି ଆଉଥରେ ପୁଣି। ତ ବର୍ଷା ଦିନ ଅଛି, ମାନେ ଟିକେ ଶୁଖୁଆ ଫୁକୁଆ ଟିକେ କ'ଣ ହବ, ଟିକେ ମାଛ ଫାଛ କ'ଣ ହବ ଟିକେ। ଛୁଆରା ମାନେ ମୋ ଫ୍ୟାନ୍ ମାନେ ସବୁ ବାହାରେ ଅପେକ୍ଷା କରିଛନ୍ତି ମୋତେ। ରୋଷେଇ କ'ଣ ଚାଲିଛି ଏଇଠି, ତାଙ୍କ ସ୍ମେଲ୍ ହେଉଛି ବୋଲି ଉଠେଇଛନ୍ତି। ତ ଆଜିଟା ଆମେ ଭାବିଲୁ କିଛି କ'ଣ ଗୋଟେ କରିବା ବୋଲି, ମାଛ ଭାତ କ'ଣ କରିବା ଏଠି ପୁରା ପାଗରେ ମାଛ ତ ପୁରା ଭାତ ଗୋଟେ ନୂଆ ଆଇଡ଼ିଆ। କ'ଣ କହୁଛ କାନା କୁହ?
ନିଶ୍ଚିତ।
ଭାଇ ଆମର ରେଡ଼ି ଅଛନ୍ତି ଖାଇବା ବୋଲି, ଶୁଖୁଆ ବୁଢ଼ୀ ଖାଇବେ ରେଡ଼ି। ଆଉ ଫିଲହାଲ ଆଉ ଆମେ ୱେଟ୍ କରିବାନି।
ସାର୍ଟଟା କୋଉଠି?
ଚାଲ, ସାର୍ଟଟା ଆଣିଥିଲା ଆମର ସହଜ ମାର୍କେଟ କିଣାଟା, ଗୋଟେ ଭଲ ସାର୍ଟଟା ଗୋଟେ ହେଲା। ଆଉ ଖାଲି ଏଇ ବଡି ପାଇଁ କ'ଣ ହେଇଥାଏ, କେମିତି ଲାଗିଗଲେ ବଡି ବାହାରିବ ହେଲା, ବଡି ବାହାରିବ। ତ ଚାଲ, ଆମେ ୱେଟ୍ କରିନି, ଚାଲ ଆମେ ଦେଖିବା ଆମ ଶୁଖୁଆ ତରକାରୀ କେମିତି କ'ଣ ବନଉଛୁ ଆଜି କ'ଣ ଟିକେ। ଆଉ ଏଇ ହାତରେ ଟିକେ ମୋ ଫ୍ୟାନ୍ଟି ବାହାର ପାଇଲି ତ ଅଟକା ଟିକେ ଆସେ ଟିକେ, ତ ଆପଣ ଦେଖନ୍ତୁ ଟିକେ। ତ ଦେଖୁଛନ୍ତି କଳା ଏଇଟା ଆମର ଲୁଣି ଶୁଖୁଆ ମାଛ ଚାଲିଛି।
ମାଛ ଭଜା ଚାଲିଛି। ମାଛ ନା ଶୁଖୁଆ?
ନା, ଏଇଟା ଶୁଖୁଆ ପ୍ଲସ୍ ମାଛ।
ମାଛ।
ଆପଣ ଗେସ୍ କରନ୍ତୁ କ'ଣ ଭିଡ଼ିଓ ତ ଷ୍ଟାର୍ଟିଂରେ ମୁଁ ଥମ୍ବନେଲରେ କହିଦେମି, ଷ୍ଟାର୍ଟିଂରେ କହିଦେମି। ତ ଆପଣମାନେ ସେଇଟା ଆପଣ ଗେସ୍ କରି କହିବେ ଏଇଟା ଶୁଖୁଆ କି ମାଛ ଏଇଟା ହେଲା। ପିଲା ତ ଏଇଟା ମୁଁ ମାଛ କି ଶୁଖୁଆ ଆପଣ କହିବେ, ମୁଁ ଆଉ କିଛି କହିବିନି କିଛି। ତ ଆପଣ ଥମ୍ବନେଲ୍ ଜାଣିଦେବେ ଆଉ ଭିଡ଼ିଓ ଏଣ୍ଡରେ ଆପଣ ଷ୍ଟାର୍ଟିଂ ଜାଣି ପକେଇବେ ଏଇଟା ହେଲା। ତ ଆମର ଇଏ ଆମର ସରିଗଲା, ଆମର ନା ଭଜା ସରିଗଲା। ତାପରେ ଆଉ ଗୋଟେ ଜିନିଷ ପକାଯିବ। ମୁଁ ସବୁ ଜିନିଷ କହିଦେଉଛି ଆପଣଙ୍କୁ, ଆପଣ କିଛି କଷ୍ଟ କରିବାକୁ ପଡ଼ିବନି।
ଆଉ ଟିକେ ଭଲସେ ଭାଜ।
ନା, ହେଇଯାଇଛି, ଭଜା ହେଇଯାଇଛି, ପୁଣି ତରକାରୀ ପଡ଼ିବନି ପୁଣି। ହେଇଯାଇଛି, ଭଜା ଅଲରେଡ଼ି ହେଇଯାଇଛି। ତାପରେ ଏବେ ଆଉ ଗୋଟେ ଜିନିଷ ପଡ଼ିବ। ରୁହ, ଦେଖନ୍ତୁ ଖାଲି କ'ଣ କ'ଣ ଜିନିଷ ପଡ଼ୁଛି ଏଠି। ଏଟା ଭାଙ୍ଗି ଯାଉଛି ଏଇଟା।
କଣା ଗୋଟେ।
ଏଇଟା କି ମାଛ କୁହ?
ଏଟା ହେଲା ପତିତ ଶୁଖୁଆ, ଆମ ଆଡ଼େ କହିଲା ପତିତ ଶୁଖୁଆ। ମୁଣ୍ଡ କ'ଣ ସେମିତି ଅଛି।
ହେଲା ଆଉ କଣ?
ହେଇଗଲା, ଆଉ କ'ଣ ଦରକାର? ପଖାଳଟା କରିଦେଇ ଖାଇଦେବ ଆଉ।
ଉଠିବ।
ଉଠିଲା ଦେଖ, ଏଇଟା ଏମିତି ଭଜା ଯାଏ ନା। ଆକ୍ଚୁଆଲି ମୁଁ ତ ଏମିତି ଅଛି, ଆଉ ସ୍ତ୍ରୀ ଲୋକମାନେ କେମିତି ଭାଜନ୍ତି ସେ ଅଲଗା। ଆମ ପୁରୁଷମାନେ ଏମିତି ଭାଜନ୍ତି ଏଠି। ଆଉ ସ୍ତ୍ରୀ ଲୋକମାନେ ଭାଇ କ'ଣ ଅଛି, ଆମେ ତ ପୁରୁଷ ଲୋକ, ଆମେ ତ ବ୍ୟାଚଲର ପିଲା, ତ ଯାହା ଭଜା ହବ ସେମିତି ଆମେ ଯାହା କରିବୁ ଖାଇଦେବୁ। ଲୁଣ ଲଗାଇଲେ ଆମେ ଖାଇଦେବୁ ଆମର। ତ ବନ୍ଦ କରିଦେ। ତ ଆମର ବହୁତ ସମୟ ହେଇଗଲାଣି, ଆମେ ନା ପାଖାପାଖି 15 ମିନିଟ୍ ପାଖାପାଖି ହେଇଯାଇଛି। ତରକାରୀ ଦେଖିବା କେତେ ବାଟ ଗଲାଣି ଆମର। ଦେଖ, ତରକାରୀ ଆମର ଫୁଟିଗଲାଣି ପୁରା, ଲାଷ୍ଟ ହେଇଗଲାଣି। ଆଳୁ ସିଝି ଯାଇଛି, ହାଲକା ହାଲକା ଟିକେ ଅଛି, କିନ୍ତୁ ସେ ସିଝି ଯାଇଛି, କଞ୍ଚା କଞ୍ଚା ହେଇଯିବ ଏଠି। ବାহ, କି ବାସ୍ନା! ଚାଲ, ତାକୁ ବନ୍ଦ କରିଦେବା ଏଇନା। ଫାଇନାଲି ଆମର ତରକାରୀ ହେଇଗଲା ଆମର, ତାକୁ ବନ୍ଦ କରିଦେବା। ଲାଇଟ୍ ଆସିଯାଇଛି ବାବା ଏଇନା ଏବେ। ତ ବର୍ଷା ବି ଟିକେ ଟିକେ ହାଲକା ହାଲକା ହେଉଛି, ଏଠି କମିଯାଇଛି, ଲାଇଟ୍ ବି ଆସିଯାଇଛି। ଆଉ ସେଥିରେ ଆମର ମାଛ ବି ପଡ଼ିଯାଇଛି, ଦେଖୁଛନ୍ତି ଏଠି। ଅଲରେଡ଼ି ମୁଁ ପକେଇ ସାରିଲିଣି, କ'ଣ ଲାଇଟ୍ ଅନ୍ଧାର ଥିଲା ବୋଲି ଆଉ କିଛି ୱେଟ୍ କଲିନି, ମୁଁ ପକେଇଦେଲି। ଆଉ ଦେଖନ୍ତୁ, ଅଲରେଡ଼ି ଶୁଖୁଆ ଭଜା ସରିଯାଇଥିଲା, ଆଳୁ ବି ଟିକେ ଟିକେ ହାଲକା ହାଲକା ହେଇଗଲାଣି, ଦେଖୁଛନ୍ତି ଏଠି। ନା ନାଇଁ, କଞ୍ଚା ଟିକେ ଅଛି, ସେ ପାଣି ପକେଇ ସେ ଟୋଟାଲ ମରିବ ଆହୁରି। ଦେଖ, ଏଇଟା ଲୁଣି ଶୁଖୁଆଟେ ପଡ଼ିଯାଇଛି ଏଠି। ଲୁଣି ଶୁଖୁଆଟା ଅଲରେଡ଼ି ଏଇଟା ମିଶି ଯାଇଛି ଗୋଟେ ସାଇଡ଼୍ରେ। ଏଠି 2 ପିସ୍ ପଡ଼ିଛି, କାରଣ ଏତିକି ଶୁଖୁଆ ଆମ ହେବନି, ଏତିକି ଶୁଖୁଆ ଆମ ଛୁଆମାନଙ୍କୁ ଜମା ହେବନି। ଆଉ ଟିକେ ହାଲକା ପାଣି ପକେଇଦେବା, ଟିକେ ଲୁଣ ଟିକେ, ଟିକେ ଲୁଣ ପକେଇଦିଅ, ଟିକେ ଟିକେ ହାଲକା ଲୁଣ ପକେଇଦିଅ, ଟିକେ ଖାଲି ପାଣି ପକେଇଦିଅ, ଟିକେ ଟିକେ ଖାଲି ହାଲକା ପାଣି, ବେଶୀ ନୁହଁ, ହାଲକା। ହଁ, ଏତିକି ଲୁଣ ପକେଇଦିଅ। ପାଣିଟା ଯେତେ ଜଲ୍ଦି ଚାହିଁବା ମରିଯିବ ପାଣିଟା ଟିକେ। ଏଠି ପାଣିଟା ତାକୁ ଛାଡ଼ିଦେବା, ବାସ୍ ଛାଡ଼ିଦେବା ଏଠି। ଦେଖ, ଏଠି ଟଙ୍କ ତୋରାଣି ଭଳିଆ ପାଣି ପଡ଼ିଯାଇଛି, ଟଙ୍କ ତୋରାଣି ଭଳିଆ ପାଣି। ଆଉ ଟିକେ ଖାଲି ଗରମ ମସଲା, ଏଇ ସବୁ ଚୁଆ ପଡ଼ିଗଲାଣି। ଟିକେ ଖାଲି ହାଲକା ଗରମ ମସଲା, ହାଲକା ହାଲକା ଗରମ ମସଲା, ଟିକେ ଖାଲି ଚିକେନ୍ ମସଲା ଏବେ ପକେଇଦେବା। ପୁଣି ଲାଷ୍ଟକୁ ତ ପକୋଡ଼ା ପଡ଼ିବ। ଆଉ ବାସ୍ କୁ ଗୋଳେଇ ଦେଇକି ଛାଡ଼ିଦେବା ତାକୁ। ଝୋଳ ଠିକ୍ ହାଲକା ହାଲକା ଅଛି ଏଇଠି, ତାକୁ ଆମେ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା ଏଠି, ଘୋଡ଼େଇ ଦେଇ ତାକୁ ଆମେ ଛାଡ଼ିଦେବା 5-10 ମିନିଟ୍ ଏଇଠି। ଦେନ୍ ଆମ ଷ୍ଟାର୍ଟ ହେଇଯିବ ପୁଣି ଏଠି ବର୍ଷା ପାଗରେ। ଆଉ ଛେଚା ମସଲା ସହିତ ଆମର ଶୁଖୁଆ ତରକାରୀ ଖାଇଲା ବେଳର ଟେଷ୍ଟ ଭଲ ଲାଗିବ ଏଠି, କାରଣ ଏଇ ପାଗରେ ମାଛ, ଶୁଖୁଆ, ଚିକେନ୍ ଫିକେନ୍ କଷା ଫସା ଟିକେ ଭାଇ ଟେଷ୍ଟ ଅଲଗା। ତ ଫିଲହାଲ ଆପଣ ଦେଖନ୍ତୁ, ଲାଷ୍ଟକୁ ଆପଣ କୁହନ୍ତୁ, ଆପଣ ପାଟିରେ ଲାଳ କରିପାରୁଛନ୍ତି, ଜାଣିପାରୁଛନ୍ତି। ଲାଷ୍ଟକୁ ଆପଣ ଦେଖିବେ ଏଠି କେମିତି କ'ଣ ଖାଇବାଟା ବନୁଛି ଏଠି।
ଦେଖ ଦେଖ, ଏମିତି ଉଠାଇ ଅଟୋମେଟିକ ଦେଖ, ଏଇଟା ବ୍ଲର, ଏଇଟା ପୁରା କ୍ଲିୟର, ଦେଖୁଛୁ?
ତରକାରୀ। ଦେଖ, ସେ ଗୋଟେ ବନେଇ ଗୋଟେ ଏଠି।
ଲୁଣି।
ଦେଖ ଦେଇ, ହଁ, ଲୁଣି ଫାଷ୍ଟ ମାର୍କ ଲୁଣି।
ଏଇଟା ଦିଟା ବ୍ଲର, ଏଇଟା ଦେଖ ପୁରା।
ଦେଖ, ଭାଇ ଫଟୋ ଉଠୁଛନ୍ତି ଦେଖ ଏଠି। ଭାଇ ଦେଖ, ଫଟୋ ଉଠୁଛନ୍ତି ପୁରା, ଦେଖୁଛୁ ଭାଇ, ଏଠି ଖତରନାକ ଫଟୋ ଅଛି ପୁରା।
ଭାବୁଛ ତମେ?
ହଁ, ଦେଖ ଭାଇ, ଶୁଖୁଆ ବାହାର ଟିକେ। ତମେ ଆସୁନ ଖାଇବ ଏଠି।
ତମକୁ ବି ଆମେ
ତାଙ୍କ ହାତ ଗୋଟେ ତମ ଟିକେ ଆଉ ଆମର ଭାତ ଏପଟେ ତାଙ୍କ ଭାତ ଭଳିଆ। ଆମର ଗୋଟେ ଭାଇ ଆମର ଶୁଖୁଆ ଅଛନ୍ତି, ତାଙ୍କୁ ଗୋଟେ ସାହାଯ୍ୟ କରିଦେବା। ଶୁଖୁଆ ତରକାରୀ ପୁରା ଭଲ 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 ଭାଇ।
ଲୁଣଟା।
ଏ ଧନ ଟିକେ ଭଲ ଟିକେ କ'ଣ ବସ ପଳେଇ, ପିଆଜ ଟିକେ କାଟି ଆଣ।
ପିଆଜ ଟିକେ କାଟିକି ଆଣ। ଭଲସେ ଖିଆ ହବ।
ଭଲ ଲାଗେ ପୁରା। ଭାଇ ବାଡ଼ିଥିଲା ଆମର ଭାଇ ଆମର ଖାଇବା ପିଇବା ଟେଷ୍ଟ କରିବା। ଢାଳି ଦିଅ ପୁରା, ଢାଳି ଦିଅ ପୁରା। ଖାଇସାବୁ ନାହିଁ ନା କ'ଣ?
ଡାଲି ଦଉନୁ। ଗରମ ଅଛି।
ନାଇଁ, ଗରମ ନାହିଁ। ଖୋଲୁନ, ଖୋଲୁନ।
ପିଆଜ କାଟିକି ପକେଇନି।
କାନା ଭାଇ, ଖୋଲ ପୁରା, ଖୋଲିଦିଅ।
ବିକାଶ କାଟିଛ?
ନା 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 ନା, ମୁଁ ଯାଉଥିଲା ଏଠି। ଆମର ବରା ସରିଗଲା, ଆମର ଶୁଖୁଆ ତରକାରୀ।
ବିକାଶ।
ଆଉ ଭାଇ ଆମର ଟିକେ ଟେଷ୍ଟ ଫେଷ୍ଟ କରିବେ କେମିତି କ'ଣ ହେଇଛି। ବର୍ଷା ପାଗରେ, ଏଭଳିଆ ବର୍ଷା ପାଗରେ ଶୁଖୁଆ ତରକାରୀ।
क्या हुआ?
ଲୁଣ ଅଧିକ ପଡ଼ିଯାଇଛି।
କୋଉଟାରେ ପକେଇ ଆଉ ଟିକେ?
ନା ନା, ଅଧିକ ପଡ଼ିଯାଇଛି। ତରକାରୀ ଲୁଣିଆ ହେଇଗଲା। ହେଇ ତରକାରୀଟା ଗଲା ପୁରା।
ଲୁଣି ତରକାରୀ ଲୁଣ ହେଇଛି।
ଲୁଣି ତରକାରୀ ଲୁଣିଆ ହେଇଗଲା। ପଇସା ବର୍ବାଦ, ପଇସା ବର୍ବାଦ। ନାଇଁ, ଏଇନି ଛିଣ୍ଡେଇକି ଅଛି। ତୁମେ ଟେଷ୍ଟ କହୁନ କେମିତି କ'ଣ?
ଓ, କ'ଣ ହେଇଛି? ଓ, ପୁରା ମାଛ ମାଛ ଏଠି ହାର ମାନିଯିବ।
ମାନେ ମାଛ ହାର ମାନିଯିବ ଏଠି ଶୁଖୁଆ ତରକାରୀରେ।
ଓ, କଣ ହେଇଛି?
ତ ଭାଇମାନେ, ଆମ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଖାଇବାରେ ବିଜି ଅଛି, ବର୍ଷା ପାଗରେ ଯୋଉ ଶୁଖୁଆ ତରକାରୀ ପୁରା।
ଲାଇନ୍ ପଳେଇବ।
ଲାଇନ୍ ପଳେଇବ ପୁଣି। ଭିଡ଼ିଓ ଆପଣ ଜାଣିପାରୁଥିବେ ଆକା ଦେଖି ଆପଣ ଏଠି ତ ଆମ ଭିଡ଼ିଓ ଦେଖି ଆପଣ ସବୁ ଜାଣିପାରୁଥିବେ କ'ଣ କରୁଛୁ ଆଗରେ ସେଠି।
ଆମେ ଘାଟିଆ ଜାଗାରେ ଅଛୁ, ଆପଣମାନେ ଜାଣିପାରୁଥିବେ।
ତ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ ଏଠି। ଆଉ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, Jay Jagannath.